ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ସରକାରୀ ବିଦ୍ୟାଳୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ବିଧାୟକ ମାଲ୍ୟାର୍ପଣ କରିଥିଲେ। ଏହାପରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ରାଜୀବ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭାପତି ଜ୍ୟୋତିରେଖା ନାୟକ, ବ୍ଲକ ସଭାପତି ଅନନ୍ତ ଚରଣ ପ୍ରଧାନ, ବ୍ଲକ ମହିଳା ସଭାପତି ରାଜଶ୍ରୀ ଜେନା, ସ୍ଥାନୀୟ ସମାଜସେବୀ ସ୍ୱସ୍ତିକା ଷଡ଼ଙ୍ଗୀ, ଓମ୍ ପ୍ରକାଶ ଆଚାର୍ଯ୍ୟ, ଅମୂଲ୍ୟ ମଲ୍ଲିକ, ବିଶ୍ୱନାଥ ବେହେରା, କୃଷ୍ଣଚନ୍ଦ୍ର ନାୟକ, ମାନସ ରଞ୍ଜନ ବେହୁରା ସମେତ ଅନେକ ମହିଳା ସମାଜସେବୀ ପ୍ରମୁଖ ସଫେଇ କାର୍ଯ୍ୟରେ ଯୋଗଦାନ କରିଥିଲେ। ସର୍ବଶେଷରେ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଖକୁ ଯାଇ ପିଲାମାନଙ୍କ ସହିତ ପାଠ୍ୟକ୍ରମ ଉପରେ ଆଲୋଚନା କରିଥିଲେ ଓ ପିଲାମାନଙ୍କୁ ନିଜ ହାତରେ ବିସ୍କୁଟ ବଣ୍ଟନ କରିଥିଲେ।
ହଉ, ଟାଙ୍ଗି ଦେଇ ସାତଟା ଏଗୁଡ଼ା କଟିଯିବ। ଏଇଥର ପକେଇଥାନ୍ତି, ଏଇଟାକୁ ତୋ ମନ କିଏ ପକେଇଥାନ୍ତି, ପକେଇଥାନ୍ତି। SMC committee ଦାୟିତ୍ୱ କିଏ ଅଛନ୍ତି? ଓଡ଼ିଶା ପ୍ରଦେଶକୁ ଗଠନ କରିବା
ଗୋଟେ ଧର, ହଁ, ଏଇଠି ଦିଅ, ଗୋଟେ ଦିଅ। ରାଜଶ୍ରୀ ଆସ।
ଆମ ଓଡ଼ିଶାର ପାଞ୍ଚଟି ନଦୀର ନାମ କହିପାରିବ? କିଏ କହିବ ଜଣେ ହାତ ଦେଖ ମା ତମକୁ। ଓଡ଼ିଶାର ପାଞ୍ଚଟି ନଦୀର ନାମ। ଓଡ଼ିଶା ମହାନଦୀ, ଗୁଡ୍। କିଏ କହିବ ଓଡ଼ିଶାର ପାଞ୍ଚଟି ନଦୀ? ଓଡ଼ିଶାର ପାଞ୍ଚଟି ନଦୀର ନାମ କିଏ କହିପାରିବ? ତମ ମା କହିପାରିବ? କୁହ ମା।
ମହାନଦୀ, ବିରୂପା ନଦୀ।
କୁହ ମା, କହ। କହିପାରୁନ? ଆଉ କିଏ କୁହ। ଏ ଲକଡାଉନ କେମିତି ପଢିଲ? ଅନଲାଇନ ପଢିଛ?
ଆଶୁତୋଷ ଷଡ଼ଙ୍ଗୀ, ମୁଁ ଏ ହାଇସ୍କୁଲର SMDC member ଅଛି।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଥିଲା, ମାନ୍ୟବର ବିଧାୟକ ଆସିଥିଲେ ପ୍ରଶାନ୍ତ କୁମାର ବେହେରା, ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ସଫେଇ କାର୍ଯ୍ୟକ୍ରମ ତ ଆଜିଠୁ ଆରମ୍ଭ ହେଇଛି, ସେଥିପାଇଁ ବିଧାୟକ ମହୋଦୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଁ। କିନ୍ତୁ ଗୋଟେ କଥା ହେଉଛି, ପ୍ରାକ୍ଟିକାଲି ମୋର ହେଉଛି ପ୍ରାକ୍ଟିକାଲ, ମୁଁ ଭାଷଣ ମାଧ୍ୟମରେ କହିବା ପାଇଁ ମୋତେ ଭଲ ଲାଗେ ନାହିଁ। ଇଏ କାର୍ଯ୍ୟକ୍ରମ ଯଦି ଏମିତି ମଝିରେ ମଝିରେ ଚାଲୁ ରହନ୍ତା, ତାହେଲେ ଆହୁରି ବଢ଼ିଆ ହୁଅନ୍ତା। ପ୍ରତ୍ୟେକ ହାଇସ୍କୁଲ କ'ଣ, ଡାକ୍ତରଖାନା କ'ଣ, ଆମର ଗାଁ ଗହଳି ଯେଉଁ ପରିବେଶ ଯେଉଁ ପ୍ରକାର ହେଇଛି, ଯଦି ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ଆଗାମୀ ଦିନରେ, ତାହେଲେ ବହୁତ ଭଲ କଥା ହୁଅନ୍ତା। କିନ୍ତୁ ବିଧାୟକ ମହୋଦୟ ଆଜି ଆସି କରେଇଛନ୍ତି, ନିଜ ହାତରେ ବି କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଆମର ଆଜି ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ମାନ୍ୟବର ବିଧାୟକ ଏବଂ ସମସ୍ତ ଦଳର ସମସ୍ତେ କର୍ମକର୍ତ୍ତାମାନେ ଅଛନ୍ତି, ମହିଳା ସଭାପତି ଅଛନ୍ତି, ମହିଳାର ସମସ୍ତ ମା ମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଅକ୍ଟୋବର 2ରୁ ନଭେମ୍ବର 2 ଆମର ପଦଯାତ୍ରା କାର୍ଯ୍ୟକ୍ରମ ରହେ। ଏଇ ବର୍ଷ ଆମର ଜନସଚେତନତା କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍କୁଲ ହଉ, ସବୁ ଅଞ୍ଚଳ ଗୁଡ଼ିକରେ କେମିତି ସଫାସୁତୁରା କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ଏହା ପ୍ରାୟ ଏକ ମାସ ଧରି ଚାଲିବ। ସାଲେପୁରରେ 5-6ଟି ପଞ୍ଚାୟତ ସରିଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ ହେଉଛି। ବିଧାୟକ ମଧ୍ୟ ଆସୁଛନ୍ତି, ଦଳର ସମସ୍ତେ ଛାମୁଆ ନେତାମାନେ ଆସୁଛନ୍ତି। ପ୍ରାୟ ପ୍ରତ୍ୟେକ ପଞ୍ଚାୟତ ଗୁଡ଼ିକ ଆଉ ଆଗାମୀ ଦିନରେ ସଫେଇ କାର୍ଯ୍ୟକ୍ରମ ହେବ।
ଆଜି ଯେଉଁ ଚାଲିଛି ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ, ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ଧରି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା କର୍ମୀମାନେ, ଯୁବ, ଛାତ୍ର, ମହିଳାମାନେ ସଫାସୁତୁରା କରିବେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଗାଁ, ସାହି, ବସ୍ତି। ଏବଂ ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କିପରି ଭାବରେ ଆମ ପରିବେଶ ସଫାସୁତୁରା ରହିବ ଏବଂ ଆମ ଲୋକମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଏ ଦିଗରେ ଯେଉଁ ଆହ୍ୱାନ କରିଛନ୍ତି। ଆମ ନିର୍ବାଚନ ମଣ୍ଡଳୀ ଆଜି ଚତୁର୍ଥ ଦିବସ ଏବଂ ମୁଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ କିପରି ଭାବେ ସଫଳ କରିବା ସମସ୍ତଙ୍କୁ ନମ୍ରତା ସହ ନିବେଦନ କରିବାକୁ ଚାହେଁ। ସବୁ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସାମିଲ ହୁଅନ୍ତୁ। ଏ କାର୍ଯ୍ୟକ୍ରମ ଆମ ନିର୍ବାଚନ ସଫଳ ହେଉ।
ଆଜି ପର୍ଯ୍ୟନ୍ତ କେତେ ଜାଗାରେ ସଫେଇ କାର୍ଯ୍ୟକ୍ରମ ସରିଲାଣି?
ଆମର ପ୍ରଥମ ଦିନ ତ୍ରିଲୋଚନପୁର ଥିଲା, ଦ୍ୱିତୀୟ ଦିନ ସାଲେପୁର ମେଡ଼ିକାଲ ଥିଲା, ତୃତୀୟ ସଉଦି ପଞ୍ଚାୟତ, ଚତୁର୍ଥ ଦିନ ରାମକୃଷ୍ଣପୁର ଉଚ୍ଚ ବିଦ୍ୟାଳୟ। ତେଣୁ
ଆଗାମୀ ଗତକାଲି କେଉଁଠି ରହିବ?
ଆସନ୍ତାକାଲି ଆମେ ପଶ୍ଚିମ ପଞ୍ଚାୟତ ରଖିଛୁ।
ମୁଁ କଟକ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଅଛି।
ଏ ଯେଉଁ ଚାଲିଛି ବର୍ତ୍ତମାନ ସେବା ସପ୍ତାହ ଚାଲିଛି ବା ସଫେଇ କାର୍ଯ୍ୟକ୍ରମ ଚାଲିଛି ଆମର ଅକ୍ଟୋବର 2ରୁ ନଭେମ୍ବର 2, ଆପଣ କ'ଣ କହିବେ?
ଆମ 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସେବା କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ ହେଉଛି, ଆମେ ସେଥିରେ ସାମିଲ ହେଉଛୁ। ଆମ ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର, ତାଙ୍କର ଯେଉଁ ନିର୍ଦ୍ଦେଶ ରହୁଛି, ଯେଉଁ ଯେଉଁ ପଞ୍ଚାୟତରେ ଆମର ଜନସେବା କାର୍ଯ୍ୟକ୍ରମ ରହିବ, ଆମେ ସେଥିରେ ସାମିଲ ହେଉଛୁ ଏବଂ ଜନସଚେତନା କରୁଛୁ। ଲୋକମାନଙ୍କୁ କହୁଛୁ ଯେମିତି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ ସମାଜ, ଯେମିତି ଏ ଦିଗ ପ୍ରତି ଯତ୍ନବାନ ହେବ।
ଏ ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ଉପରେ ଏହାର କିଭଳି ଭାବରେ ପ୍ରଭାବ ରହୁଛି?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ଯେତେବେଳେ ଗୋଟେ ଭଲ କାମ କରାଯାଏ, ସେତେବେଳେ ସମସ୍ତେ ଭଲ କୁହନ୍ତି। ତେଣୁ ଏ ବାବଦରେ କିଛି ଯୁକ୍ତି କରିବାର ଆବଶ୍ୟକତା ବା ନାହିଁ କି ଏଥିରେ କୌଣସି ରାଜନୀତିକ ଇଏ ନାହିଁ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।